ଆଉ ତ 8 ମାସ ହେଲା କାମ ପତ୍ର ବନ୍ଦ, କେମିତି ଚଳିବୁ? ପିଲା ଛୁଆମାନେ ମରିଯିବେ ଆଜ୍ଞା। କ'ଣ କରିବୁ ଏଥିରେ? ଆମେ ତ ମରିଗଲାଣୁ ସବୁ ଛଟପଟ। ଚଲେଇଲେ ଆମେ ସେଥିରେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ଏଇ ଲୁହଟି ଆପଣ ନିଶ୍ଚିତ ବୁଝିପାରୁଥିବେ। ସରକାରଙ୍କୁ ଏତିକି ଅନୁରୋଧ କରାହେଉଛି।
ଖାଇବା ଟିକେ ମିଳୁନି ଆମକୁ, ହେଲେ କାମ ମିଳେ ଅସୁବିଧା ହେଉଛି, ହେଲେ କି ଚଳିବାକୁ ଆମର ନାହିଁ। ହେଲେ ଆମେ ଦୁଃଖୀ ଲୋକ, ଆମେ ଏଇଠି କାମ କଲେ ଆମେ ପେଟ ପୋଷୁଛୁ।
ଆଜ୍ଞା, ଗରିବ ଲୋକଟି କେତେ ମୂଲ ମଜୁରୀ ଲାଗି ଗାଡ଼ି ଖଣ୍ଡେ କରିଥିଲା। ପାହାଡ଼ରେ କିଛି ତ କିଭଳିଆ ପରିସ୍ଥିତିରେ ଗାଇପଦର ଗ୍ରାମବାସୀ ଅଛନ୍ତି। ତ ମଳିପଡ଼ା, ତାପଙ୍ଗ, ଦଧିମଶାଡ଼ିଆ, ଗୋଡ଼ା, ଦଲକ ଏସବୁ ଗାଁର ଲୋକମାନେ କିଭଳି ପରିସ୍ଥିତିରେ ଥିବେ।
ତେଣୁକରି ଆମେ ବର୍ତ୍ତମାନ ଚିନ୍ତା କଲାଣୁ, ସରକାର ତ କହୁଥିଲେ ଦାଦନ ମୁକ୍ତ କରିବେ ବୋଲି, ପାହାଡ଼ ତ ବନ୍ଦ ହେଲା, ବାଧ୍ୟ ହୋଇକି ଆମେ ବର୍ତ୍ତମାନ ଦାଦନ ଯିବୁ।
ଦେଖନ୍ତୁ, ଗୋଟେ ଦୋକାନଟି ଅଛି, ଏ 7-8 ମାସ ହେଲା ଦୋକାନଟି ବନ୍ଦ ହେଇ ରହିଲାଣି। ତ କି ଗୋଟେ ମାଲିକଟି କ୍ରସର ଏତେ ଟଙ୍କା ଦେଇକି ବସେଇଛି। ତ ଦେଖନ୍ତୁ, କ୍ରସରରେ ବର୍ତ୍ତମାନ ଗଛ ଲତା ମାଡ଼ିଗଲାଣି। ତ 8 ମାସ ହେଲା ପାହାଡ଼ ବନ୍ଦ ଯୋଗୁଁ ତ କ୍ରସରରେ ଗଛ ଲତା ମାଡ଼ିଗଲାଣି। ତ ମାଲିକର କିଭଳି ପରିସ୍ଥିତି ଥିବେ, ତ ମାଲିକ ପାଖରେ ଯେଉଁ ତାଙ୍କର ଲେବର ଥିବେ ସବୁ। ତ ନିଶ୍ଚିତ ଭାବରେ ସେୟାର କରିବେ। ସେୟାର କରିବା ଦ୍ୱାରା ଯେମିତି ସରକାରଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ ଏବଂ ସରକାରଙ୍କର ଦୃଷ୍ଟିଗୋଚର ହେବ। ତ ପୁଣି ଥରେ ରିକ୍ୱେଷ୍ଟ କରି ଆପଣଙ୍କୁ କହୁଛି, ଯଦି ଭିଡ଼ିଓରେ କିଛି କ'ଣ ମାଉସୀ ବସିଛ?
ବହୁତ ଦିନ ହେଲା, 8 ମାସ ହେଇଗଲାଣି, ଆଉ କେତେ ଦିନ ବନ୍ଦ ହେବ?
ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, ଆମକୁ ଗୁହାରି ଟିକେ ଶୁଣନ୍ତୁ ଆଉ ସମସ୍ତେ କେମିତି ବଞ୍ଚିବା ପାଇଁକା ଚେଷ୍ଟା
ଆଜ୍ଞା, ତ ଦେଖିପାରୁଥିବେ ଜଣେ ଗୋଟେ ଗାଡ଼ିଟି କରିଥିଲେ, କିଭଳି ଅବସ୍ଥାରେ ଅଛନ୍ତି ଲୋକ, ଦାଦନ ଯିବାକୁ ବାହାରିଲେଣି। ତ କାଇପଦରେ ଏଭଳି ଅବସ୍ଥା, ତ ମାନେ ଗୋଡ଼ା, ଦଲକ, ତାପଙ୍ଗ, ମଳିପଡ଼ା, ତ ସେଠାକାର ଲୋକ କିଭଳି ଅବସ୍ଥାରେ ଥିବେ। ତ ଦଧିମଶାଡ଼ିଆ, ଏସବୁ ଛୋଟ ଛୋଟ ଗାଁ ମାନେ ସମସ୍ତେ ଡିପେଣ୍ଡେବୁଲ୍ ପାହାଡ଼ ଉପରେ। ତ 90% ଲୋକ ପାହାଡ଼ ଉପରେ।
ମୁଣ୍ଡିଆ ସକାଶେ ବହୁତ ଲୋକ ହଇରାଣ ହେଲେଣି। ଲୋକ ବି କେତେ ଜଣ ବାହାରିଲେଣି କୁଆଡ଼େ ଗାଁ ଗଣ୍ଡା ଛାଡ଼ିକି ଯିବେ ବୋଲି ଏଥରକ ମୁଣ୍ଡିଆ ସକାଶେ ଆମର।
ସେଥିରେ ଯେମିତି ଚଳିବୁ, ଆମେ ନୁନ୍ ଫୁନ୍ ବି ବାନ୍ଧି ପାରୁ ଆମ ପିଲାମାନଙ୍କ ପାଇଁ, ଆମେ ଯାହା ସଞ୍ଚୟ କରିକି ଖିଆପିଆ।
ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ନିଜେ ତପୁ। ତ ଆଜି ବ୍ଲଗ୍ ଆରମ୍ଭ କରିବା ଖୋର୍ଦ୍ଧା ଜିଲ୍ଲାର ମୋର ଗୋଟେ ସୁନ୍ଦର ଆମର ଗ୍ରାମ ହେଉଛି କାଇପଦର। ତ ଗ୍ରାମରେ 8 ମାସ ହେଲା ପାହାଡ଼, କଳାମୁଗୁନି ପାହାଡ଼ ବନ୍ଦ ଅଛି। ତ ଆମେ ଆଜି ଦେଖିବା, ଗ୍ରାଉଣ୍ଡ ଜିରୋକୁ ଯିବା, ଦେଖିବା କେମିତି ଲୋକମାନେ ଚଳୁଛନ୍ତି। ଯେ ଦିନ ମଜୁରିଆ ମାନେ ସକାଳୁ ରୋଜଗାର କରି ଆଣିଲେ ସନ୍ଧ୍ୟାବେଳକୁ ସେ ତା ଫ୍ୟାମିଲି ପୋଷେ, ସେ କେମିତି ଚଳୁଛନ୍ତି। ତ ଗ୍ରାମରେ ଦୋକାନପତ୍ର କିଭଳି ଚାଲିଛି, ମାନେ କେଉଁଭଳି ସମସ୍ୟାରେ ଲୋକମାନେ ଅଛନ୍ତି। ତ ଚାଲନ୍ତୁ ଯିବା, ବୁଝିବା କେମିତି ଲୋକମାନଙ୍କ ସମସ୍ୟା କିଛି ଅଛନ୍ତି। ମୋ ସହ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣ। ବର୍ତ୍ତମାନ ଆମେ ଆସି ପହଞ୍ଚିବୁ ଟାଙ୍ଗେଣୀ ଛକ। ତ ଟାଙ୍ଗେଣୀ ଛକ ଇଏ ହେଉଛି ମାନେ ପାହାଡ଼ ଚାଲିଲା ବେଳେ ଏଠି ଲୋକମାନଙ୍କର ପୁରା ସମସ୍ତଙ୍କର ସମାଗମ ହୁଏ। ଦେଖନ୍ତୁ, ବର୍ତ୍ତମାନ ପୁରା ସୁନସାନ, କେହି ବୋଲି କେହି ନାହାନ୍ତି। ତ ଏଇ ଟାଇମ୍ରେ ମାନେ ବହୁତ ଲୋକ ଏଠି ଯିବା ଆସିବା କରନ୍ତି। ଏଠି ରହିକି ସମସ୍ତେ ଯାଆନ୍ତି କାମକୁ, ଏଠିକି ଆସନ୍ତି ସମସ୍ତେ, ଏଠି ଏକାଠି ହୁଅନ୍ତି। କିନ୍ତୁ ଦେଖନ୍ତୁ, ଆଜି ପୁରା ପରିସ୍ଥିତି ଏମିତି ହେଇଛି, ପୁରା ସୁନସାନ। ତ 5 ଖଣ୍ଡ ଗାଁ ପାହାଡ଼କୁ ନେଇ ନିର୍ଭର କରେ, ପାହାଡ଼କୁ ନେଇକି ଚଳେ। କିନ୍ତୁ ଦେଖନ୍ତୁ, 8 ମାସ ବନ୍ଦ ହେବା ପରେ ଏପରି ପ୍ରଭାବ, ମାନେ ସବୁଆଡ଼େ ସୁନସାନ, କେହି ବୋଲି କେହି ନାହାନ୍ତି। ଚାଲନ୍ତୁ ଯିବା, ପଚାରିବା ଦୋକାନରେ କେମିତି କ'ଣ ବ୍ୟବସାୟ କେମିତି କ'ଣ ହେଉଛି, ତା ଆସନ୍ତୁ ମୋ ସହିତ ପଚାରିବା। ତ ବର୍ତ୍ତମାନ ଆମେ ଟାଙ୍ଗେଣୀ ଛକରେ ଅଛୁ ଗୋଟେ ପଙ୍କଚର ଦୋକାନରେ। ତ ପଚାରିବା କେମିତି କ'ଣ ଆସୁଛନ୍ତି ଗାଡ଼ି ଘୋଡ଼ା, କେମିତି କ'ଣ ଚାଲିଛି ବ୍ୟବସାୟ ପଚାରିବା। ତ ଭାଇ, ସବୁର ଦୋକାନ ଖୋଲା ହେଉଛି, କିନ୍ତୁ ବ୍ୟବସାୟ କେମିତି କ'ଣ ଚାଲିଛି?
ନା, 8 ମାସ ହେଲା ଭାଇ ବନ୍ଦ ମୁଣ୍ଡିଆ, ବେପାର ପତ୍ର କିଛି ନାହିଁ। ସବୁଦିନ ଦୋକାନ ଖୋଲି ଖୋଲି ବସି ବସି ଯିବା କଥା ଆଉ।
ଜମା ଚାଲୁନି, କିଛି କେହି ଆସୁନାହାନ୍ତି?
ନା, ଗୋଟେ ଗାଡ଼ି ମଟର ବି ଚାଲୁନି। ଅନୁକୂଳ ହିଁ ଭାଇ ହଉନି, ଆଉ କଣ।
ଅନୁକୂଳ ହଉନି?
ନା।
ଓହୋ, ତାହେଲେ ପାହାଡ଼ ଚାଲିଲା ବେଳେ ବହୁତ ବ୍ୟବସାୟ ହେଉଥିଲା।
ହଁ।
କିନ୍ତୁ ଏବେ ପୁରା ପରିସ୍ଥିତି ପୁରା ଖରାପ।
ଖରାପ ପୁରା।
ଓହୋ, ତ ସରକାରଙ୍କୁ କ'ଣ ଜଣେଇବେ, ତମ ଦାବି କ'ଣ ରହିବ? ପାହାଡ଼ ଜଲ୍ଦି ଚାଲୁ।
ହଁ, ପାହାଡ଼ ଚାଲିବା ଦରକାର ତ।
ନିଶ୍ଚିତ।
ପାହାଡ଼ ଚାଲିଲେ ପେଟ ପୋଷିବୁ, ନହେଲେ ହଇରାଣ ହେଇ ପଡ଼ିବୁ ଆଉ।
ଓହୋ, ଠିକ୍। ତ ଏଇ ଗୋଟେ ଜଳଖିଆ ଦୋକାନ ଇଏ। ତ ଜଳଖିଆ ଦୋକାନ 8 ମାସ ହେଲା ଯେମିତି ଅଳ୍ପ ଅଳ୍ପରେ ଚାଲିଛି, ମାନେ ବେପାର ନାହିଁ। ତ ପଚାରିବା କେମିତି କ'ଣ ଚାଲିଛି। ତ 8 ମାସ ହେଲା ପାହାଡ଼ ବନ୍ଦ ହେଲେ ତ ଦୋକାନ କେମିତି ଚାଲିଛି?
ଏଠି ତ ମୁଣ୍ଡିଆ ଚାଲିଲେ ବେପାର, ମୁଣ୍ଡିଆ ନ ଚାଲିଲେ ବେପାର ନାହିଁ। 8 ମାସ ହେଲା ଖାଇବାକୁ ମାନେ ଚଳିବା ଭାରି କଷ୍ଟକର। ମୁଣ୍ଡିଆ ଚାଲିଲେ ଆମର ଏଠି ବେପାର, ମୁଣ୍ଡିଆ ଚାଲିନି ଶହ ଶହ ଲୋକ ମୁଣ୍ଡିଆକୁ ଆଶ୍ରା କରିକି ଏଠି ଚଳିବା। ମୁଣ୍ଡିଆ ସକାଶେ ବହୁତ ଲୋକ ହଇରାଣ ହେଲେଣି। ଲୋକ ବି କେତେ ଜଣ ବାହାରିଲେଣି କୁଆଡ଼େ ଗାଁ ଗଣ୍ଡା ଛାଡ଼ିକି ଯିବେ ବୋଲି ଏଥରକ। ମୁଣ୍ଡିଆ ସକାଶେ ଆମର ଏଠି ଭାତ ହାଣ୍ଡି, ମୁଣ୍ଡିଆ ବନ୍ଦ ହେଲେ ଆମେ ଉପାସ।
ତ ପ୍ରଶାସନକୁ କ'ଣ ଅନୁରୋଧ ରହିବ?
ପ୍ରଶାସନକୁ ଅନୁରୋଧ ରହୁଛି, ଯେତେ ଶୀଘ୍ର ଆମକୁ ମୁଣ୍ଡିଆ ଚଲେଇଲେ ଆମେ ସବୁ ପେଟ ପାଟଣା ପାଇଁ ପଡ଼ିଛୁ, ଇଏ ହବୁ, ପିଲା ଛୁଆ ସଂସାର ବଞ୍ଚେଇବୁ।
ଆଜ୍ଞା, ତ ବେପାର ପତ୍ର କେମିତି କ'ଣ ହେଉଛି?
ଏଇନା ବେପାର କିଛି ହଉନି।
ପୁରା ବନ୍ଦ?
ପୁରା ବନ୍ଦ।
ଗାଡ଼ି ଘୋଡ଼ା ବି ଆସୁନି କିଛି ନାହିଁ?
ଗାଡ଼ି ଘୋଡ଼ା, ଆମର ଗାଡ଼ି ଘୋଡ଼ା ଚାଲେ ଏଠି ବେପାର, ଗାଡ଼ି ଘୋଡ଼ା ନାହିଁ ହେତୁ ଲୋକ କାହିଁ ବେପାର ହବ?
ତାହେଲେ ପ୍ରଶାସନ ଦାବିରେ ଯଥାଶୀଘ୍ର ମୁଣ୍ଡିଆ ଚଲାନ୍ତୁ।
ମୁଣ୍ଡିଆ ଚଲାନ୍ତୁ।
ତ ବୁଝିପାରୁଥିବେ ଆପଣ, ଦେଖନ୍ତୁ କିଭଳିଆ ପରିସ୍ଥିତିରେ ଲୋକମାନେ ଅଛନ୍ତି। ମୁଣ୍ଡିଆ ପାହାଡ଼ ବନ୍ଦ, ଦୋକାନପତ୍ର ଚାଲୁନି, ତ ପରିବାର କେମିତି ପୋଷିବେ? ତ ଏପଟେ ଆଉ ଦୋକାନ କିଛି ଅଛି, ପଚାରିବା କେମିତି କ'ଣ ଚଳୁଛନ୍ତି। ଆସନ୍ତୁ ଭିତରକୁ ଯିବା। ତ ପାହାଡ଼ 8 ମାସ ହେଲା ବନ୍ଦ ହେଲେ, ତ କେମିତି କ'ଣ ଚାଲିଛି ବ୍ୟବସାୟ, କେମିତି କ'ଣ ଚାଲିଛି?
ବେପାର ସବୁ ଏଇନା କିଛି ଚାଲିନି, ପୁରା ହଇରାଣ, ପୁରା ଟୋଟାଲି 8 ମାସ ହେଲା ବନ୍ଦ, ପୁରା ଟୋଟାଲି ହଇରାଣ। ଆଉ ଖାଇବାକୁ ଏଇନା ପାଉନୁ। ମୁଣ୍ଡିଆ 8 ମାସ ହେଲା ବନ୍ଦ, କେମିତି ମୁଣ୍ଡିଆ ପ୍ରଶାସନ
ଚଲାନ୍ତୁ।
ରିକ୍ୱେଷ୍ଟ କରୁଛି।
ଓହୋ, ତାହେଲେ ପୁରା ଅସୁବିଧା ବର୍ତ୍ତମାନ?
ପୁରା ଅସୁବିଧା।
ବେପାର ପତ୍ର ପୁରା ଠପ୍?
ପୁରା ଠପ୍।
ଓହୋ, କେମିତି କ'ଣ ପ୍ରଭାବ ପଡ଼ିଛି?
ଆଜ୍ଞା, ପ୍ରଭାବ ପଡ଼ୁଛି, ଆମ ଖାଇବା ଟିକେ ମିଳୁନି ଆମକୁ, ହେଲେ କାମ ମିଳେ ଅସୁବିଧା ହେଉଛି, ହେଲେ କି ଚଳିବାକୁ ଆମର ନାହିଁ। ହେଲେ ଆମେ ଦୁଃଖୀ ଲୋକ, ଆମେ ଏଇଠି କାମ କଲେ ଆମେ ପେଟ ପୋଷୁଛୁ। ପୋଷି ସାରିଲା ପରେ ଆମେ ଗରିବ ଲୋକ, ଆଉ କୁଆଡ଼େ ଯିବୁ? ଏ ସଂସ୍ଥାକୁ ଆମେ ବଞ୍ଚିଛୁ। କେମିତି ପ୍ରଶାସନକୁ କହୁଛି ଆଜ୍ଞା, ଆପଣ କେମିତି ଚାଲୁ।
ମୁଣ୍ଡିଆ ଟିକେ ଚାଲୁ ଆଜ୍ଞା। ତ 8 ମାସ ହେଲା ମୁଣ୍ଡିଆ ପାହାଡ଼ ବନ୍ଦ ହେଲେ, ତ କେମିତି କ'ଣ ଚଳୁଛନ୍ତି ଆପଣ?
ଆପଣ ସେମିତି ଏକା ତ କାର ଗଲେ ବାଡ଼େଇଲେ, ଠୁକୁଠା କଲେ କଲେ, ଯୋଉ ସରିଲାଠୁ ବଇଛନ୍ତି।
ଏବେ କାମ ଫାମ କିଛି ନାହିଁ, ତ ବହୁତ ଅସୁବିଧା।
ଆଉ କ'ଣ କରିବୁ?
ବହୁତ ହଇରାଣ ହେଲୁଣି ବାବୁ।
ହଇରାଣ ବହୁତ ହେଲେଣି।
ହଁ।
କାମ ଧାମ କିଛି ନାହିଁ।
କାମ ଧାମ କିଛି
ଉପାସ ପିଲା ପରିବାରକୁ କେମିତି ଆମେ ଚଳେଇବୁ, କ'ଣ ଆମେ କେମିତି ଚଳିବୁ, ସେଇଟା ଆମକୁ।
ତ ଯଥାଶୀଘ୍ର ପାହାଡ଼ ଚାଲିବା ଦରକାର।
ହଁ।
ଓହୋ।
ବେଗେ ମୁଣ୍ଡିଆ ପାହାଡ଼ ଚାଲିଲେ ଆମେ ସେଇଥିରେ ଦୁଃଖ ସୁଖ କରିକି ଚଳିବୁ। ଆଉ ଆସିକି 8 ମାସ ହେଲା ଆସିକି ବନ୍ଦ ହେଲାଣି। ଆଉ ପିଲାପିଲି ଆମର କେମିତି ଚଳିବେ? ଏଡ଼ିକି ଏଡ଼ିକି ପିଲାମାନେ ଆମେ ଖାଇବେ କୋଉଠୁ? ତାକୁ ଆମେ କୋଉଠୁ ଦେବୁ ଆଣିକି? ଛୋଟ ପିଲାମାନେ ତ ଖାଇବି ଖାଇବି ହେଉଛନ୍ତି, ଆମେ ତାଙ୍କୁ କୋଉଠୁ ଦେବୁ? ଆମେ ଗଲେ ସିନା କୁଆଡ଼େ 2 ପଇସା କମେଇଲେ ସିନା ପିଲାମାନଙ୍କୁ ପେଟକୁ ଦେବୁ, ମୁଠାଟେ ଖାଇବାକୁ ଦେବୁ।
କ'ଣ ମାଉସୀ ବସିଛ?
ମୁଣ୍ଡିଆ ଚାଲୁନି ରେ ପୁଅ।
ମୁଣ୍ଡିଆ ଚାଲୁନି, ତ କେମିତି କ'ଣ ଚଳୁଛ?
ଆଉ କେମିତି ଚଳୁଛୁ? ଏମିତି ଦୁଃଖ କଷ୍ଟ ପଡ଼ି କମ୍ପାନୀ ଯାଇକିରି କାମ କରୁଛୁ ରେ ପୁଅ।
କମ୍ପାନୀ ଯାଇ କାମ କରୁଛନ୍ତି। ତ ମାଉସୀ ମାନେ ବସି ପଡ଼ୁଛନ୍ତି, ଟିକେ ପଚାରିବା। ତ କ'ଣ ଅସୁବିଧା ହେଇଛି? ପାହାଡ଼ ଆମର ବନ୍ଦ ହେଲେ 8 ମାସ ହେଲା, ତ କ'ଣ ଅସୁବିଧା ହେଇଛି ଆପଣଙ୍କର? କ'ଣ ଅସୁବିଧା?
ସବୁ ଅସୁବିଧା ହେଇଛି। ମୁଣ୍ଡିଆ ଯୋଗୁରୁ ଆମେ ପେଟ ପାଳୁଥିଲୁ।
ଆଜ୍ଞା।
ଆଜ୍ଞା, ଆମେ ଆଉ କ'ଣ କେମିତି ଚଳିବୁ ଯେ? ଆମେ କିସ୍ତି ବାନ୍ଧି ପାରୁନୁ କି ମୁଠାଟି ଖାଇ ପାରୁନୁ ଭଲରେ, କି ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ।
ହଁ, ତ ବହୁତ ଦିନ ହେଲା ମୁଣ୍ଡିଆ ବନ୍ଦ ହେଲେ।
ବହୁତ ଦିନ ହେଲା, 8 ମାସ ହେଇଗଲାଣି। ଆଉ କେତେ ଦିନ ବନ୍ଦ ହେବ?
8 ମାସ 9, 10 ମାସ ହେଲାଣି ବନ୍ଦ ହେବାର ଯୋଗୁଁ ଆମେ ବହୁତ ହଇରାଣରେ ଚଳୁଛୁ। ଚଳିବା ଯୋଗୁଁ ଆମେ ସିନା କହୁଛୁ।
ତ ପ୍ରଶାସନକୁ କ'ଣ ଦାବି ରହିବ ଆପଣଙ୍କର?
ମୁଣ୍ଡିଆ ଫୁଣ୍ଡିଆ ଚାଲୁ, ମୁଣ୍ଡିଆ ଫୁଣ୍ଡିଆ ଚାଲିଲେ ଆମେ ସେଥିରେ ଯେମିତି ଚଳିବୁ, ଆମେ ନୁନ ଫୁନ ବି ବାନ୍ଧି ପାରୁ ଆମ ପିଲାମାନଙ୍କ ପାଇଁ, ଆମେ ଯାହା ସଞ୍ଚୟ କରିକି ଖିଆପିଆ ଭଲ ଠିକ୍ ହେବ। ବହୁତ ହଇରାଣ ଅସୁବିଧାରେ ଚଳୁଛୁ ଆଉ।
ତ ଆପଣ ତ ଦେଖିଲେ ତ 8 ମାସ ହେଲା ମୁଣ୍ଡିଆ ବନ୍ଦ ଯୋଗୁଁ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି। ତ ପିଲା ଛୁଆଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ତ କିଛି କିସ୍ତି ବି ଯେଉଁ କରିଛନ୍ତି ଲୋନ୍ ଦେଇପାରୁନାହାନ୍ତି, ଇଆଡ଼େ ପେଟ ପୋଷିବାକୁ ପଇସା ନାହିଁ, ତ କିସ୍ତି କ'ଣ ଦେବେ? ତ ସରକାରଙ୍କ ଅନୁରୋଧ ଯଥାଶୀଘ୍ର ପ୍ରଶାସନକୁ, ମାନେ ଆପଣମାନେ ମୁଣ୍ଡିଆ ଯେମିତି ହେଲେ ବି ଟିକେ ଯାହା କରିକି ଚଲାନ୍ତୁ। ତ ଭାଇ ଜଣେ ଅଛନ୍ତି, ଭାଇକି ପଚାରିବା। ତ ଆପଣଙ୍କ ନାଁ?
ମୋ ନାଁ ରମେଶ ଚନ୍ଦ୍ର ଦାସ।
ତ ଆପଣଙ୍କର ମୁଣ୍ଡିଆରେ କ'ଣ ବ୍ୟବସାୟ ଆପଣଙ୍କର?
ଏ ଗାଡ଼ି ଟ୍ରକ୍ ଗୋଟେ ପୁରୁଣା ଗାଡ଼ି କରିଥିଲୁ, ଚଲାଚଲି କରିକି ଯାହା ପେଟ ପୋଷୁଥିଲେ।
ଏବେ
କିନ୍ତୁ ଗାଡ଼ି ଘୋଡ଼ା ବର୍ତ୍ତମାନ ସୁଦ୍ଧା ବନ୍ଦ, 8-9 ମାସ ହେଲା ମୁଣ୍ଡିଆ ଫୁଣ୍ଡିଆ ବନ୍ଦ। ପ୍ରଶାସନ ଜାଣିବା ଦରକାର ଯେ ଲୋକମାନଙ୍କର କେମିତି ଲୋକମାନେ ସୁବିଧାରେ ଚଳିବେ, ଲୋକମାନେ କେମିତି ବଞ୍ଚିବେ, ସେଇଟା ଯଦି ପ୍ରଶାସନ ଜାଣିଥାନ୍ତେ ତାହେଲେ ଏମିତି ଲୋକ ଗରିବ ଲୋକ ଗୁଡ଼ା ଏଠି ଖାଇବାକୁ ପାଉନାହାନ୍ତି। ପ୍ରାୟ ଲୋକ କାମ କରିବାକୁ ଯାହା ବିଲବାଡ଼ି କାମ କରି ବନ୍ଦ ହେଲା, ତାପରେ ଏଇନା ଲୋକ ବସିକିରି ଏ ଯେଉଁ କିସ୍ତି ଲୋନ୍ ଫୋନ୍ ଆଣିଛନ୍ତି, ସେମାନେ ଭାରି ହଇରାଣ ହେଉଛନ୍ତି। ଆମମାନଙ୍କୁ ବି କହୁଛନ୍ତି, ଆମେ ତ କୁଆଡ଼େ, ଆମେ ତ ଗାଡ଼ି ଘୋଡ଼ା ଚାଲିଲେ ତ ଆମେ କେଉଁ ଲୋକକୁ 5 ଟଙ୍କା 3 ଟଙ୍କା ଦେଇକି ଆମେ ତାଙ୍କୁ ସାହାଯ୍ୟ କରିବୁ, କିନ୍ତୁ ଆମେ ବି ନିଜେ ତ ଚଳିପାରୁନୁ। ବର୍ତ୍ତମାନ 8 ମାସ ହେଲା ଆମକୁ ତ ଖାଇବାକୁ ମିଳୁନି। ଆମେ କେଉଁଠି ଯାଇକି କାହାର ଖଟିବା ପାଇଁକା ଯାଉଛୁ ନିଜେ ଟ୍ରକ୍ କରିକି। ଆଉ ପ୍ରଶାସନ ଯଦି ଚାହିଁବେ ଲୋକଙ୍କୁ, ଏ ଲୋକ ଗରିବ ଲୋକ ପାଇଁକା ପ୍ରଶାସନ ଆସିଛି, ଯଦି ଗରିବ ଲୋକମାନଙ୍କ ପାଇଁକା ଯଦି ପ୍ରଶାସନ ତାଙ୍କୁ ସାହାଯ୍ୟ ନ କରିବେ, ଆଉ ପ୍ରଶାସନ ଦୃଷ୍ଟି ରଖିବା ଦରକାର, ଲୋକମାନେ କେମିତି ଖାଉଛନ୍ତି, କେମିତି ବଞ୍ଚୁଛନ୍ତି।
ନିଶ୍ଚିତ ଦୃଷ୍ଟିଗୋଚର କରିବା ଦରକାର ନିହାତି।
ଯଦି ସେମାନେ ଆମକୁ ଟିକେ ଚାହିଁଲେ ଆମେମାନେ ସେମିତି ତାଙ୍କୁ ଚାହିଁବୁ। ଆମକୁ ତ ଆମେ ତ ଭୋକରେ ମରିଯାଉଛୁ, ଆମ ପ୍ରଶାସନକୁ କୋଉ ଭଳିଆ
ମାସ 2 ମାସ ହେଲେ ବନ୍ଦ, 8 ମାସ ହେଲା ପାହାଡ଼ଟେ ବନ୍ଦ ହେଲେ।
8 ମାସ ହେଲାଣି ବନ୍ଦ ହେଇଗଲାଣି ନା, 8 ମାସ ବର୍ତ୍ତମାନ 8 ମାସ ହେଲା ବନ୍ଦ ହେଲାଣି। 8 ମାସ ଲୋକ 8
କିନ୍ତୁ ଖର୍ଚ୍ଚ ହଉଛି, କିନ୍ତୁ ଇନକମ୍ କିଛି ନାହିଁ।
ଇନକମ୍ କିଛି ନାହିଁ ପରା, ଇନକମ୍ ଯାହା ଖର୍ଚ୍ଚ ହେଉଛି ନା, ବସିକି ଖାଇଲେ ତ ନଈ ବାଲିସରେ। ବର୍ତ୍ତମାନ ସୁଦ୍ଧା ଆମେ ଯୋଉଠି ଯାଆଡ଼େ 5 ଟଙ୍କା 3ଟା ରଖିଥିଲୁ ଖାଇକିରି, ବର୍ତ୍ତମାନ ସୁଦ୍ଧା ଏଇଠି ପ୍ରାୟ ଲୋକ ଭିକ ମାଗିବାକୁ ଗଲେଣି ଲୋକ ବର୍ତ୍ତମାନ କାମଧନ୍ଦା।
ତ ଦେଖିପାରୁଥିବେ ପରିସ୍ଥିତି, ଏଭଳି ପରିସ୍ଥିତି, ମାନେ କାଇପଦର ମୌଜାରେ ଭିକ ମାଗିବାକୁ ଲୋକ ଗଲେଣି। ତ
କ'ଣ କରିବେ? ପାହାଡ଼ ଯଦି ନ ଚାଲିବ ତାହେଲେ ପାହାଡ଼ଟା ଚାଲିଲେ ଲୋକ 2 ପଇସା କାମ କରିକି 2 ପଇସା ପିଲାମାନଙ୍କୁ ମାନେ ଦେଇପାରିବେ, ପିଲାମାନେ ସ୍କୁଲକୁ ଯାଇପାରିବେ, ପିଲାମାନଙ୍କୁ ତ ସାର୍ଟ
ତ ପାହାଡ଼ ବନ୍ଦ ଯୋଗୁଁ ଚୋରି ମଧ୍ୟ ବଢୁଛି।
ହଁ, ପାହାଡ଼ ଯୋଗୁଁ ବର୍ତ୍ତମାନ ଘର ଦ୍ୱାର ଭାଙ୍ଗିକି ବି କେତେ ଲୋକ ନେଇଗଲେଣି, ମାନେ କହିଲା
ଦେଖିପାରୁଥିବେ ଘର ଦ୍ୱାର କେମିତି ପରିସ୍ଥିତି ବର୍ତ୍ତମାନ।
ସବୁ ନେଇଗଲେଣି ତାଙ୍କର। ଆଉ ଏଭଳିଆ ଚୋର ଡକାୟତ ହଉଛନ୍ତି। ଯେ ପାହାଡ଼ ଚାଲିଲେ, ଗାଡ଼ି ଘୋଡ଼ା ଚାଲିଲେ ଲୋକ ବଞ୍ଚି ଆରାମରେ ନା। ଆପଣମାନେ ସେଇଟା ଟିକେ ଦୃଷ୍ଟି ଦିଅନ୍ତୁ। ଆମ ପ୍ରଶାସନକୁ ଏତିକି ମୋର ଗୁହାରି କରୁଛି, କେମିତି ମାନେ ସମସ୍ତିକି ଟିକେ ଚାହାନ୍ତୁ, ପାହାଡ଼ କେମିତି ଚାଲିବା ପାଇଁକା ଟିକେ କଲେ ଟିକେ ଭଲ ହୁଅନ୍ତା। ଟିକେ ପାହାଡ଼ଟା କେମିତି ଆମେ ଚାଲିଲେ ନିଶ୍ଚିତ ଆମେ ଭଲରେ ବଞ୍ଚିପାରିବୁ କି ଖାଇକି ଖୁସିରେ ରହିପାରିବୁ। ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, ଆମକୁ ଗୁହାରି ଟିକେ ଶୁଣନ୍ତୁ ଆଉ ସମସ୍ତେ କେମିତି ବଞ୍ଚିବା ପାଇଁକା ଚେଷ୍ଟା
ଆଜ୍ଞା। ତ ଦେଖିପାରୁଥିବେ ଜଣେ ଗୋଟେ ଗାଡ଼ିଟି କରିଥିଲେ, କିଭଳି ଅବସ୍ଥାରେ ସେ ଅଛନ୍ତି, ମାନେ ତାଙ୍କ ଦୁଃଖ କହିଲେ ନ ସରେ। ତ ଆପଣ ଦେଖୁଥିବେ ବର୍ତ୍ତମାନ କ୍ରସରର ଅବସ୍ଥା କେମିତି, ଯେଉଁ ଗୋଟେ ମାଲିକଟି କ୍ରସର ଏତେ ଟଙ୍କା ଦେଇକି ବସେଇଛି। ତ ଦେଖନ୍ତୁ କ୍ରସରରେ ବର୍ତ୍ତମାନ ଗଛ ଲତା ମାଡ଼ିଗଲେଣି। ତ 8 ମାସ ହେଲା ପାହାଡ଼ ବନ୍ଦ ଯୋଗୁଁ ତ କ୍ରସରରେ ଗଛ ଲତା ମାଡ଼ିଗଲେଣି। ତ ମାଲିକର କିଭଳି ପରିସ୍ଥିତି ଥିବେ, ତ ମାଲିକ ପାଖରେ ଯେଉଁ ତାଙ୍କର ଲେବର ଥିବେ ସିଏ କିଭଳି ପରିସ୍ଥିତି ଥିବେ। ତ ମାଲିକ ଦେଖନ୍ତୁ କ୍ରସର ମାତ୍ର ବନ୍ଦ, ତ ମାଲିକ କେଉଁଠୁ ଆଣିକି ପଇସା ଦେବେ ଲେବରମାନଙ୍କୁ, ଲେବରମାନେ କେମିତି ଚଳିବେ, ତାଙ୍କ ଫ୍ୟାମିଲି କେମିତି ପୋଷିବେ। ତ ଆପଣମାନେ ଦେଖିଲେ କିଛି ଲୋକଙ୍କଠୁ ଆମେ ପ୍ରତିକ୍ରିୟା ନେଲେ, ତାଙ୍କ ଦୁଃଖ କାହାଣୀ ତାଙ୍କ ସେ ଜଣେଇଲେ, କେମିତି ଅବସ୍ଥାରେ ସେ ଅଛନ୍ତି, ତ କିସ୍ତି ଦେଇପାରୁନାହାନ୍ତି, ମାନେ ବହୁତ ଦୁଃଖରେ ସେ ଅଛନ୍ତି। ତ ଯିବା ଆଉ କିଛି ମାନେ ଲୋକମାନଙ୍କୁ ପଚାରିବା ତାଙ୍କର କିଛି, ତାଙ୍କର କେମିତି କ'ଣ ସେ ଚଳୁଛନ୍ତି, ତାଙ୍କ ପରିସ୍ଥିତି କେମିତି ଅଛି। ତ ବହୁତ ଦୁଃଖରେ ସମସ୍ତେ ଚଳୁଛନ୍ତି। ତ ଆପଣଙ୍କୁ କ'ଣ କହିବେ, ଅଧିକ ବଡ଼ କଥା କିଛି କହିବି? ଦେଖିପାରୁଥିବେ କ୍ରସର ଅବସ୍ଥା ଯଦି ଏମିତି, ତାହେଲେ ଆପଣ ଭାବିପାରେ, ନିଜେ ବିଚାର କରିବେ କେମିତି ପରିସ୍ଥିତି ଲୋକମାନେ ଅଛନ୍ତି। ତ କମେଣ୍ଟରେ ନିଶ୍ଚୟ କହିବେ ଭିଡ଼ିଓଟି କେମିତି ଲାଗୁଛି। ତ ଏ ଭିଡ଼ିଓଟି ପ୍ରଶାସନ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ତ ପ୍ରଶାସନ ତ ଏସି ରୁମ୍ ପାଖରେ ଶୋଇପଡ଼ିଲେ ତାଙ୍କର କ'ଣ ଅଛି, ସେ ଏସି ରୁମ୍ରେ ଶୋଇପଡ଼ିଲେ। ତ ଲୋକମାନେ ଗ୍ରାଉଣ୍ଡ ଜିରୋରେ କେମିତି ଅବସ୍ଥାରେ ଅଛନ୍ତି, ଲୋକମାନେ କାନ୍ଦୁଛନ୍ତି, ବହୁତ ଦୁଃଖ କଷ୍ଟ ଲୋକମାନେ ଅଛନ୍ତି। ତ ଚାଲନ୍ତୁ ବୁଝିବା ଆଉ କିଛି ଲୋକମାନଙ୍କ ଠାରୁ।
ତ ଆପଣ ତ ଶୁଣୁଥିବେ ଲୋକମାନଙ୍କ ପ୍ରତିକ୍ରିୟା, ଯିଏକି କିଏ ମାନେ କିସ୍ତି ଦେଇପାରୁନାହାନ୍ତି, କିଏ ଦାଦନ ଯିବାକୁ ବାହାରିଲେଣି। ତ କାଇପଦର ଗ୍ରାମରେ ଆହୁରି କିଛି ଲୋକଙ୍କର ସମସ୍ୟା ଅଛି, ପଚାରି ବୁଝିବା କ'ଣ ହେଇଛି, 8 ମାସ ମୁଣ୍ଡିଆ ବନ୍ଦ ହେଲା ହେତୁ କିଭଳିଆ ପରିସ୍ଥିତିରେ ଲୋକମାନେ ଅଛନ୍ତି, ତ ପଚାରିବା। ତ 8 ମାସ ହେଲା ମୁଣ୍ଡିଆ ବନ୍ଦ ହେଲାଣି ତ କେମିତି କ'ଣ ମାନେ ପ୍ରଭାବ ପଡ଼ିଛି କାଇପଦରରେ?
ଆଜ୍ଞା। ଆଜ୍ଞା, ମୁଁ ତ ଗୋଟେ ଛୋଟ ଦୋକାନଟି କରିଥିଲି ପାହାଡ଼ କରରେ, ସେଠୁ ମୁଁ ନେଇକି ମୋ ପରିବାର ଚଳାଉଥିଲି। ବର୍ତ୍ତମାନ 8 ମାସ ହେଲା ଦୋକାନ ପୁରା ସମ୍ପୂର୍ଣ୍ଣ ବନ୍ଦ। ତେଣୁକରି ଆମେ ବର୍ତ୍ତମାନ ଚିନ୍ତା କଲାଣୁ, ସରକାର ତ କହୁଥିଲେ ଦାଦନ ମୁକ୍ତ କରିବେ ବୋଲି, ପାହାଡ଼ ତ ବନ୍ଦ ହେଲା, ବାଧ୍ୟ ହୋଇକି ଆମେ ବର୍ତ୍ତମାନ ଦାଦନ ଯିବୁ ଖଟିବୁ। ଆଉ
ତ କ'ଣ କହିବେ ସରକାରକୁ, ଆପଣଙ୍କ ନିବେଦନ କ'ଣ?
ନିବେଦନ କରୁଛୁ କି ଆମ ପାହାଡ଼ ଯେମିତି ଚାଲୁ, ଆମ ସମସ୍ୟା ଦୂର ହଉ, ସମସ୍ତେ ଗରିବ ଲୋକ କେମିତି କାମ ଧନ୍ଦା ପାଆନ୍ତୁ, ସମସ୍ତଙ୍କ ଜୀବିକା କେମିତି ପୁଣି ଫେରି ଆସୁ।
ଆଜ୍ଞା। ତ ଦେଖିଥିଲ ତ କିଭଳି ଅବସ୍ଥାରେ ଅଛନ୍ତି ଲୋକ, ଦାଦନ ଯିବାକୁ ବାହାରିଲେଣି। ତ କାଇପଦରେ ଏଭଳି ଅବସ୍ଥା, ତ ମାନେ ଗୋଡ଼ା, ଦଲକ, ତାପଙ୍ଗ, ମଳିପଡ଼ା, ତ ସେଠାକାର ଲୋକ କିଭଳି ଅବସ୍ଥାରେ ଥିବେ। ତ ଦଧିମଶାଳିଆ ଏସବୁ ଛୋଟ ଛୋଟ ଗାଁ ମାନେ ସମସ୍ତେ ଡିପେଣ୍ଡେବୁଲ୍ ପାହାଡ଼ ଉପରେ। ତ 90% ଲୋକ ପାହାଡ଼ ଉପରେ ଭରସା କରି ଚଳୁଥିଲେ।
ତ ମାଲିକ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗାଡ଼ି ଘୋଡ଼ା କରିଥିଲେ। ଦେଖନ୍ତୁ ଗାଡ଼ି ଘୋଡ଼ାର ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ଗଛଲତା ଉଠିଗଲେ ଗାଡ଼ି ଘୋଡ଼ାରେ, ଗାଡ଼ି ଥୁଆ ହେଇକି ଗଛଲତା ଉଠିଗଲେ। ତ ଯଦି ଗାଡ଼ି ଘୋଡ଼ା ପରିସ୍ଥିତି ଏଭଳି, ତ ମାଲିକ କିଭଳି ପରିସ୍ଥିତିରେ ଥିବେ। ତ କାଇପଦରେ ଏଭଳି ଅବସ୍ଥା, କାଇପଦର ପାଖାପାଖି ଦଧିମଛାଡ଼ିଆ, ଗୋଡ଼ା ଏସବୁ ଅଞ୍ଚଳର ଲୋକ କିଭଳି ପରିସ୍ଥିତି ଥିବେ। ତ କିଛି ଭାଇ ଅଛନ୍ତି, ଚାଲ ପଚାରିବା, କାମ କରିକି ଆସୁଛନ୍ତି। ତ 8 ମାସ ହେଲା ପାହାଡ଼ ବନ୍ଦ ହେଲେ, ତ ଆପଣ କେମିତି ଚଳୁଛନ୍ତି?
କ'ଣ କହିବୁ ଆଜ୍ଞା, ଏମିତି ତ ପରିସ୍ଥିତିରେ ସବୁ ଯାଇକି ମାଟି ଫାଟି ବୁହାବୁହି କରିକି ଆଉଛୁ। ଆଉ ତ 8 ମାସ ହେଲା କାମ ପତ୍ର ବନ୍ଦ, କେମିତି ଚଳିବୁ? ପିଲା ଛୁଆମାନେ ମରିଯିବେ ଆଜ୍ଞା, କ'ଣ କରିବୁ ଏଥିରେ? ଆମେ ତ ମରିଯିଗଲାଣୁ ସବୁ ଚଟପଟ ହେଇକି ଉପାସରେ।
ଦେଖିପାରୁଥିବେ ଇମୋସନ୍, ଆପଣ ଟିକେ ଦେଖିପାରୁଥିବେ।
ହେଲା କ'ଣ କରିବ ଆଜ୍ଞା? ସରକାରଙ୍କୁ ଅନୁରୋଧ କରୁଛୁ କେମିତି କ'ଣ କରିକି ଚଲେଇଲେ ଆମେ ସେଥିରେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ଏ ଲୁହଟି ଆପଣ ନିଶ୍ଚିତ ବୁଝିପାରୁଥିବେ। ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି, ଯଥାଶୀଘ୍ର ପାହାଡ଼କୁ କାର୍ଯ୍ୟକାରୀ କରନ୍ତୁ। ଆପଣଙ୍କ କ'ଣ ଗୁହାରି ରହିବ ସରକାରଙ୍କ ପାଖରେ?
କ'ଣ ଗୁହାରି କରିବୁ, ମେନ୍ ପେଟ ପାଇଁ ତ ଏଇଭଳିଆ ନାଟ ଆମେ କରି ଚାଲିଛୁ।
8 ମାସ ହେଲା ପୁରା ବନ୍ଦ
8 ମାସ ହେଲା ପୁରା ବନ୍ଦ, କ'ଣ କେମିତି ଚଳିବୁ? ସେଇଥିରେ ସେ ସରକାର ଯାହା ବୁଝିବେ, ଆମେ ଆଉ ତାଙ୍କକୁ ଅପେକ୍ଷା କରୁଛୁ।
ତ ବୁଝିପାରୁଥିବେ ଆପଣ ଲୋକମାନଙ୍କ ପରିସ୍ଥିତି ଏଭଳି, ଆଖିରେ ଲୁହ ଖସି ଯାଉଛି। ତ ଆପଣମାନେ ଗରିବ ଲୋକଟି କେତେ ମୂଲ ମଜୁରୀ ଲାଗି ଗାଡ଼ି ଖଣ୍ଡେ କରିଥିଲା ପାହାଡ଼ରେ କିଛି ବିଜନେସ୍ କରିବା ପାଇଁ। ତ ଦେଖନ୍ତୁ ଗାଡ଼ିର ଅବସ୍ଥା, ଗାଡ଼ି ଘୋଡ଼ିଆ ହେଇକି ନଟି ଚଢ଼ିଗଲେ। 8-10 ମାସ ହେଲା ଗାଡ଼ି ଦେଖନ୍ତୁ କିଭଳି ପରିସ୍ଥିତିରେ ଅଛି। ତ ଆପଣମାନେ ବିଚାର କରିବେ
ତ କିଭଳିଆ ପରିସ୍ଥିତିରେ କାଇପଦର ଗ୍ରାମବାସୀ ଅଛନ୍ତି। ତ ମଳିପଡ଼ା, ତାପଙ୍ଗ, ଦଧିମଶାଡ଼ିଆ, ଗୋଡ଼ା, ଦଲକ ଏସବୁ ଗାଁର ଲୋକମାନେ କିଭଳି ପରିସ୍ଥିତିରେ ଥିବେ ତ ଦେଖିପାରନ୍ତୁ। ନିଶ୍ଚିତ ଭାବେ ଏହାକୁ ଦୃଷ୍ଟିଗୋଚର ଦେବେ ସରକାର, ଏତିକି ମୋର ଅନୁରୋଧ ରହୁଛି।
ତ ଟାଙ୍ଗେଣୀ ଛକରେ ଗୋଟେ ମଉସା ଆମର କ୍ୟାବିନ୍ଟି ପକେଇ ବସିଛନ୍ତି। ତ 8 ମାସ ହେଲା ମୁଣ୍ଡିଆ ବନ୍ଦ ହେଲେ, ତ କ'ଣ ପ୍ରଭାବ ପଡ଼ିଛି ମଉସାଙ୍କ ଦୋକାନ ଉପରେ, ଚାଲନ୍ତୁ ପଚାରିବା। ତ 8 ମାସ ହେଲା ମୁଣ୍ଡିଆ ବନ୍ଦ ହେଲାଣି, ତ କେମିତି କ'ଣ ବ୍ୟବସାୟ ଚାଲିଛି?
ବ୍ୟବସାୟ ପତ୍ର କିଛି ନାହିଁ, ଏଠି ତ ଧୀରେ ବସୁଛୁ, ଗୋଟେ ଲେବର ନାହାନ୍ତି କି ଲୋକ ନାହାନ୍ତି କେହି, ଗାଡ଼ି ଘୋଡ଼ା କିଛି ନାହିଁ।
ଆଜ୍ଞା।
ଆଉ କ'ଣ କରିବା, ଏ ଯେଉଁ ବନ୍ଦ ହେଇକି ଧୀରେ ବସୁଛୁ। କେମିତି ପ୍ରଶାସନ କୁହାହେଉଛି କେମିତି ଚାଲନ୍ତା ଇଏଟା, ଗାଡ଼ି ଘୋଡ଼ା ଚାଲିଲେ ବ୍ୟବସାୟ ପତ୍ର ହୁଅନ୍ତା।
ଓହୋ, ତାହେଲେ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି, ଦୋକାନ ଚାଲୁନି ଭଲ?
ଟୋଟାଲ ପୁରା ଚାଲୁନି। ଟଙ୍କା 200 250ରେ କ'ଣ ଆମେ ଚଳିପାରିବୁ?
ହଁ, 200 250ରେ କ'ଣ ଫ୍ୟାମିଲି ପୋଷିବେ ଆପଣ?
କ'ଣ କରିବୁ, କିଛି ଆଉ ଇଏ ହଉନି।
ଆପଣଙ୍କର ଘର?
ଘର ଅଣ୍ଡା।
ଅଣ୍ଡାରୁ ଆସୁଛନ୍ତି ଏଠି ଦୋକାନରେ, କିନ୍ତୁ ବେପାର ନାହିଁ। 200 ଟଙ୍କା ତେଲ ଖର୍ଚ୍ଚ ବି ଆଉ ଉଠୁନି।
ତେଲ ଖର୍ଚ୍ଚ ବି ଉଠୁନି, କ'ଣ କରିବୁ?
ତ ଆପଣମାନେ ତ ଦେଖିଲେ ଲୋକମାନଙ୍କ ସମସ୍ୟା। ତ ଗ୍ରାଉଣ୍ଡକୁ ଗଲୁ, ଲୋକମାନଙ୍କ ସମସ୍ୟା ଯେଉଁମାନେ ମୁଣ୍ଡିଆ ଉପରେ ଡିପେଣ୍ଡ କରୁଥିଲେ। ତ ଦେଖନ୍ତୁ, ଗୋଟେ ଦୋକାନଟି ଅଛି, ଏ 7-8 ମାସ ହେଲା ଦୋକାନଟି ବନ୍ଦ ହେଇ ରହିଲାଣି। ତ କିଭଳିଆ ପରିସ୍ଥିତିରେ ସମସ୍ତେ ଅଛନ୍ତି, ତ ସମସ୍ତେ ନିଶ୍ଚିତ ଭାବରେ ଆପଣ ଦୃଷ୍ଟିଗୋଚର ଦେବା ନିହାତି ଦରକାର। ତ କିଭଳିଆ ପରିସ୍ଥିତିରେ କାଇପଦର ମୌଜାର ଲୋକମାନେ ଅଛନ୍ତି। ତ ପାହାଡ଼କୁ ନେଇକି ସମସ୍ତେ ମାନେ ପାହାଡ଼କୁ ନିଜର ପେଟ ଭରଣ ପୋଷଣ କରନ୍ତି। ତ ଆଜି ଦେଖନ୍ତୁ ଏଭଳି ପରିସ୍ଥିତି, ପୁରା ସବୁଆଡ଼େ ସୁନସାନ ହେଇଯାଇଛି। ଦୋକାନପତ୍ରରେ ଗଛ ଉଠିଯାଇଛି। ତ କ୍ରସର ଆଉ ଗାଡ଼ି ଘୋଡ଼ା ଦେଖିଲେ ଗଛଲତା ଉଠିଯାଇଛି। ତ ଆପଣ ତ ଦେଖିଲେ ପାହାଡ଼ ବନ୍ଦ ହେବା ଯୋଗୁଁ କିଭଳି ପରିସ୍ଥିତିରେ ଲୋକମାନେ ଅଛନ୍ତି। କିଏ କିଏ କିସ୍ତି ଦେଇପାରୁନାହାନ୍ତି, କିଏ ଗାଡ଼ି ଘୋଡ଼ା ବିକିବେ ବୋଲି ବାହାରିଲେଣି। ତ ଗ୍ରାମରେ ଚୋରି ସଂଖ୍ୟା ବଢ଼ୁଛି। ତ ସରକାର ଏବଂ ପ୍ରଶାସନ ପାଖରେ ଏତିକି ମୋର ଗୁହାରି ରହିବ, ତ ଯଥାଶୀଘ୍ର ଏହାର କିଛି ମାଧ୍ୟମ, କିଛି ବାଟ ଖୋଲନ୍ତୁ, ଯେମିତି ପାହାଡ଼ଟି ଚାଲିପାରିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ସେୟାର କରିବେ। ସେୟାର କରିବା ଦ୍ୱାରା ଯେମିତି ସରକାରଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ ଏବଂ ସରକାରଙ୍କର ଦୃଷ୍ଟିଗୋଚର ହେବ। ତ ପୁଣି ଥରେ ରିକ୍ୱେଷ୍ଟ କରି ଆପଣଙ୍କୁ କହୁଛି, ଯଦି ଭିଡ଼ିଓରେ କିଛି ଭୁଲ ଥିବ ତ କ୍ଷମା କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟାକୁ ସେୟାର କରିବେ ଏବଂ ତପୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।